ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଉପସାହିରେ ମା ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 9/10/2022 ଠାରୁ ଅଦ୍ୟାବଧି ପୂଜା କାର୍ଯ୍ୟକ୍ରମ ରୀତିନୀତି ଅନୁଯାୟୀ ଖୁବ୍ ଶୃଙ୍ଖଳାର ସହିତ ସମାହିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେଲା କୋଭିଡ କାରଣରୁ ପୂଜା ପର୍ବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ପୂଜା ଯୋଗୁଁ ଆଜି ଗୋତମରା ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଭସାଣି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଭସାଣି ଉତ୍ସବରେ ଡିଜେ, ଦୁଲଦୁଲି, ମୁଖ୍ୟ ଆକର୍ଷଣ ଧନୁ ଧୁମାଲ, ଭିଲାଇ ବାଜା, ପଞ୍ଜାବୀ ଭାଙ୍ଗଡ଼ା ଓ ଅନ୍ୟାନ୍ୟ ବାଜା ସହିତ ମା ଲକ୍ଷ୍ମୀଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଆଜିର ଭସାଣି କାର୍ଯ୍ୟକ୍ରମକୁ ସଭାପତି ମଣ୍ଟୁ ବରାହ, ଉପସଭାପତି ସୁଧୀର ଭୁତିଆ, ସମ୍ପାଦକ ଅଜିତ ବରାହ, ଚିତ୍ତରଞ୍ଜନ ସାମଲ, ଅଖିଳ ସାମଲ, ବୁଲୁ ସାହୁ, ଗିରୀଶ ସାହୁ, ଭିକାରୀ ମହାପାତ୍ର, ଶ୍ରୀଧର ସାମଲ, ଶୁଭ୍ରକାନ୍ତ ସାମଲ, ପ୍ରଦୀପ ବରାହ, ଯଶବନ୍ତ ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।